ହେଲେ ବେଳେବେଳେ ସେ ମଜା ସଜାର କାରଣ ହୋଇଥାଏ। ଏଇ ଯେମିତି ଏ ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟୁଛି। ଦେଖନ୍ତୁ କେତେ ଉଚ୍ଚାରେ ଢେଉ ଆସୁଛି, ଆଉ ସେ ବ୍ୟକ୍ତି ଜଣକ ତା ଭିତରେ ଫସି ଯାଇଛନ୍ତି। ତାପରେ କ'ଣ ହେବ କେହି କିଛି ଭାବି ପାରୁନାହାନ୍ତି। ଢେଉ ଯେତିକି ପାଖକୁ ପାଖକୁ ଆସୁଛି, ହୃଦସ୍ପନ୍ଦନ ମଧ୍ୟ ସେତିକି ବଢ଼ିବାରେ ଲାଗୁଛି। ପ୍ରାୟ 100 ଫୁଟରୁ ତ ଅଧିକ ଉଚ୍ଚାରେ ଢେଉ ଆସୁଛି। ଏ ଦୃଶ୍ୟ ଦେଖି ଆପଣ ବି କିଛି ସେକେଣ୍ଡ ପାଇଁ ଚକିତ ହୋଇ ରହିଯିବେ। ହେଲେ ଜର୍ମାନ ସର୍ଫର ଜଣକ ଏଠି ଭିନ୍ନ କାରନାମା କରି ଦେଖାଇଛନ୍ତି। 115 ଫୁଟ ଉଚ୍ଚା ସମୁଦ୍ର ଲହରୀ ମଧ୍ୟରେ ସର୍ଫିଂ କରି ସେହି ବିପଜ୍ଜନକ ଢେଉକୁ ସାମ୍ନା କରି ଫେରିଛନ୍ତି। ଏହି ଦୃଶ୍ୟ କୌଣସି ସିନେମାର ଦୃଶ୍ୟଠାରୁ ତ କମ୍ ଲାଗୁନି। ଚକିତ କରିବା ଭଳି ଏହି ଭିଡ଼ିଓ ଦେଖି ଆପଣଙ୍କର ବି ଲୋମମୂଳ ଟାଙ୍କୁରି ଉଠିବ। ସର୍ଫର ଦ୍ୱାରା ଲହରୀକୁ ସ୍କେଲ୍ କରୁଥିବା ଏହି ଭିଡ଼ିଓ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଯଦିଓ ଭିଡ଼ିଓଟି ପୁରୁଣା, ମାତ୍ର ଏବେ ବି ଇଣ୍ଟରନେଟ୍ରେ ଏହା ଭାଇରାଲ ହେବାରେ ଲାଗିଛି। 3 ମିଲିୟନରୁ ଅଧିକ ଥର ଏହି ଭିଡ଼ିଓକୁ ଦେଖିସାରିଛନ୍ତି ୟୁଜର। ତଥାପି ବାରମ୍ବାର ଦେଖିବାକୁ ଇଚ୍ଛା ସହିତ ବିଭିନ୍ନ ପ୍ରତିକ୍ରିୟା ବି ଏହି ଭିଡ଼ିଓକୁ ମିଳୁଛି। ଯୁବକଙ୍କ ଏଭଳି ଅଦ୍ଭୁତ କୌଶଳ ଦେଖି ୟୁଜର ବି କାବା। Bureau report, Odisha Bhaskar.